+2 ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ କଲେଜରେ ତ ନୂଆ ନିୟମ ଲାଗୁ ହେଇଛି। ତ କ'ଣ ସେ ନିୟମ ଦେଖିବା, ତ କ'ଣ ରହିଛି ଅପଡ଼େଟ୍, ତ ଚାଲନ୍ତୁ ଦେଖିବା କ'ଣ ରହିଛି। ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କଲେଜକୁ ଗାଡ଼ି ଆଣିପାରିବେ ନାହିଁ, ଧରା ପଡ଼ିଲେ। ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ କଲେଜକୁ ଗାଡ଼ି ଆଣିପାରିବେ ନାହିଁ। ତ ଗୋଟେ ବଡ଼ ଅପଡ଼େଟ୍ ରହିଛି କି ଯେଉଁଠି କଲେଜକୁ ଗାଡ଼ି ଆଣିପାରିବେ ନାହିଁ 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ। କଲେଜ କ୍ୟାମ୍ପସ୍ ଭିତରକୁ ଛାତ୍ରଛାତ୍ରୀଙ୍କୁ ବାଇକ୍, ସ୍କୁଟି ଆଣିବା ପାଇଁ ଓ ଚଳାଇବା ପାଇଁ ବାରଣ କରାଯାଇଛି। ତ ଏଇଟା କେଉଁଠି କରାଯାଇଛି? ବାଲେଶ୍ୱର ଜିଲ୍ଲା ଫକୀରମୋହନ ଜୁନିୟର କଲେଜରେ ଏଭଳି କଟକଣା ଲଗାଯାଇଛି। ତ ଏଇଭଳି ନିୟମ ଯେଉଁଠି ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଜୁନିୟର କଲେଜରେ ଲଗାଯାଇଛି, ତ ଏଇଟା ଅନ୍ୟ କଲେଜ ଗୁଡ଼ିକରେ ଲାଗିବା ଉଚିତ କି ନାହିଁ, ତ ଆପଣମାନେ କମେଣ୍ଟ କରିବେ ନିଶ୍ଚିନ୍ତ ରୂପେ। ତ ଏଇ ନିୟମ ସବୁଠି ଲାଗିବା ଦରକାର କି ନାହିଁ? ତ ଏଇ ଯେଉଁ ନୋଟିସ୍ ଲାଗିଛି, ଏ ନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବାରଣ କରିଥିବା ବେଳେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ମଧ୍ୟ ଯାଇଛି। ତ ଅଲରେଡ଼ି ନୋଟିସ୍ ମଧ୍ୟ ଯାଇଛି ଯେ 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ କଲେଜକୁ ବାଇକ୍ ଆଣିପାରିବେ ନାହିଁ, ଗାଡ଼ି ଆଣିପାରିବେ ନାହିଁ। ଯାଞ୍ଚ ପାଇଁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ନେଇ 20 ଜଣିଆ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। 20 ଜଣିଆ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି। ଯାଞ୍ଚ ସମୟରେ 18 ବର୍ଷରୁ କମ୍ ବୟସର କୌଣସି ଛାତ୍ରଛାତ୍ରୀ ଯଦି ଲାଇସେନ୍ସ ନଥାଇ କଲେଜ ପରିସରରେ ସ୍କୁଟି କିମ୍ବା ବାଇକ୍ ଚଳାଇବା ବେଳେ ଧରାପଡ଼ନ୍ତି, ତାହେଲେ ସେମାନଙ୍କ ଗାଡ଼ିକୁ ଅଟକ ରଖାଯିବ। ଏହା ସହ ସେମାନଙ୍କ ଅଭିଭାବକୁ ଏ ସମ୍ପର୍କରେ ଅବଗତ କରାଯିବ। ପୁଣି ଥରେ କଲେଜ ପରିସରରୁ ଗାଡ଼ି ନ ଆଣିବାକୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହିଁ ଗାଡ଼ି ଦିଆଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଶୈକ୍ଷିକ ବାତାବରଣ ପ୍ରଗତି ଆଉ ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନରେ କିଭଳି ଭାବେ ଅଧିକରୁ ଅଧିକ ସମୟ ଦେବେ, ଏହାକୁ ଦୃଷ୍ଟିରେ ରଖି କଲେଜ ଏଭଳି କଟକଣା ଲଗାଇଥିବା ଜଣାପଡ଼ିଛି। ତ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ କଲେଜ ପରିସରରେ ମୋବାଇଲ ବାରଣ କରାଯାଇଥିଲା। ତ କଲେଜ କ୍ୟାମ୍ପସରେ +2 ପିଲାମାନଙ୍କ ପାଇଁ ମୋବାଇଲ ମଧ୍ୟ ବାରଣ କରାଯାଇଥିଲା। ତ ଏଇଭଳି ନିଷ୍ପତ୍ତି ଅନ୍ୟ ସବୁ କଲେଜରେ ଲାଗୁ ହେବା ଆବଶ୍ୟକ ନା ନାହିଁ, ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। Thank you.